କହ। ଦଲଦଲି ଗାଁ ମା କେ ପହଲା କୋଟି ମୁଡ଼ିଆ, ଯେନ୍ଟା କି ଏଡ଼କି ବଡ଼ ସୁବିଧା କରିଥିବାର ଗାଁ ଭାରେ ଜଳନ୍ଧର ବଧ 24 ପହର, ତାରପରେ ଇଆଡ଼େ ଅନ୍ନପ୍ରସାଦ ରତ୍ନ ମୁଦକ ଆରୁ ଚଣ୍ଡୀ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏଡ଼େ ବଡ଼ ଆୟୋଜନ କରି କରି ଭିଡ଼ ପୁରା ଭିଡ଼, ଲୋକ ଅସଂଖ୍ୟ ଜନସମୁଦ୍ର ହେଇଯାଇଛେ ଦଲଦଲି ଗାଁ। ଏନ୍ତା ଯାତ୍ରା କେବେ ଆମେ ନି ଦେଖିଥାଇ, ପହିଲ ହେଇକିରି ଦେଖିଛୁ। ସେ ଗାଁ ମାର ଦେବୀ ଦେବତା ଲୋକ ବାକ କେ ସବକୁ ଫେର ଘେ ଜୁହାର। ଏନ୍ତା କାର୍ଯ୍ୟକ୍ରମ ଏନ୍ତା ଯାତ୍ରା କରିକିରି ଧୟନ ହେଇଛନ୍। ତ ଚାଲୁନ୍ ଇନୁ ଭିଡ଼ିଓଟି ମୂଲ କର୍ମା, ଦେଖମା ସତେ ଭିଡ଼ିଓ ଥି ଲାଗି ରହୁନ୍, ଦେଖିବେ ଯେ କେତେ ଭିଡ଼, ଲୋକଙ୍କର ଭିଡ଼ କେନ୍ତା ଅଛେ। ସବୁନେ ହଜାର ହଜାର ଲୋକ, କୋଟି କୋଟି ଲୋକ ରାତ କେଁ ଦିନ କେଁ ସବୁବେଲେ ଆସୁଛନ୍ ଯାଉଛନ୍। ତ ଏନୁ ଭିଡ଼ିଓଟେ ମୂଲ କରୁଛୁ, ଦେଖମା ଚାଲୁନ୍ ଯେ ଦଲଦଲି ଗାଁର ବାବା କାଶେଶ୍ବର ବାବାଙ୍କର ରତ୍ନମୁଦକ ଭିଡ଼ିଓଟେ ମୂଲ କରୁଛୁ, ଦେଖମା।
ଲାଇଟ୍ ଦିଅ, ଲାଇଟ୍।
କହ। କେତେ ଲାଇନ୍ ଲାଗିଛନ୍, ଭିଡ଼ରେ ଅଛନ୍।
धर्म की जय हो। धर्म का नाश हो। धर्म का नाश हो। प्राणियों में सद्भाव हो। विश्व का।
ମୋର୍ ନାଁ ହଉଛେ ବିଶ୍ୱନାଥ ମଲ୍ଲିକ, ଘର ହଉଛେ ବ୍ରାହ୍ମଣୀପାଲି, ପୋଷ୍ଟ ଲରମ୍ଭା, ଭାୟା ପାଟନାଗଡ଼, ଜିଲ୍ଲା ବଲାଙ୍ଗୀର ଆଜ୍ଞା। ମୁଇଁ 3 ବଜେ ରହିଲେନ ସାର୍। ଆଗରୁ ବହୁତ କମ୍ ଭିଡ଼ ଥିଲେ, ଇହାଦେ ଏପରି ଭିଡ଼ ହେଇଗଲେ ଯେ ବହୁତ ବହୁତ ଯେନ୍ଟା କହେସନ୍ ସାର୍, ଲୋକ ଦେଇନି ହେବାର ସାର୍। ପୁରା ଆମର ଯେନ୍ଟା କି ମୁଇଁ ଆମର ଦଲଦଲି ଛକରୁ ପୁରା ମନ୍ଦିର ତକ୍ ପୁରା ଭିଡ଼ ଆଜ୍ଞା। 2-2.5 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ସାର୍। କାର୍ଯ୍ୟକ୍ରମ ହଉଛି ଜଳନ୍ଧର ବଧ, ତାରପରେ ମୀନା ବଜାର ହେଇଛେ, ତାରପରେ 24 ପ୍ରହରୀ ନାମ ଯଜ୍ଞ, ଅନ୍ନ ଛତ୍ର ଚାଲିଛେ ସାର୍।
ମୋର୍ ନାଁ ହଉଛେ କିଶୋର କୁମାର ସାହୁ, ଆଉ ମୋର୍ ସାଙ୍ଗେ ରମଣୀ ପଟେଲ। ଆମେ ହଉଛୁ ଘୁନଗୁଟିପାଲିରୁ ଆସିଛୁ ଦେଖି, ଆଉ ବହୁତ ବଢ଼ିଆ ଲାଗୁଛେ ବହୁତ।
ଏତ୍କି ଆୟୋଜନ କରିଛନ୍ ଯେନ୍ଟାକି ସବୁ କମିଟିକୁ ଧନ୍ୟବାଦ ବି। ଆଉ ମନ୍ଦିର ପ୍ରତିଷ୍ଠାରେ ରତ୍ନ ମୁଦକ ସ୍ଥାପନ ହଉଛି ଆଜକା। ଆଉ ଭିଡ଼ ଭାଡ଼ ବହୁତ ବଢିଆ ଅଛି। ତାର ସାଙ୍ଗେ ପ୍ରସାଦ ସେବନ ଲାଗି ବି ବ୍ୟବସ୍ଥା ବହୁତ ବଢିଆରେ ସୁରୁଖୁରୁରେ ହଉଛେ। ଲୋକମାନେ ଆରାମସେ ଭଗବାନର ପ୍ରସାଦ ସେବନ କରୁଛନ୍। ତାର ସାଙ୍ଗେ ବହୁତ ମଜା ଲାଗୁଛେ। ଜଳନ୍ଧର ଦରବାର ବି ବହୁତ ବଢିଆ ଲାଗୁଛେ। ଲୋକ କମ ସେ କମ ତ 50,000 ଲକ୍ଷେ ପାଖାପାଖି ହେଇଯିବେ। ଭିଡ଼ ଭାଡ଼ ବହୁତ ଟିକେ ଭିଡ଼ ଭାଡ଼ ତ ରହିବା ଏନ୍ତା ହିଁ ଏକା, ଯେହେତୁ ଯାତ୍ରା ଟାଇମ, ଯେହେତୁ ପ୍ରତିଷ୍ଠା ଦିବସ, ବାଧ୍ୟ ରହିବା ସେନ୍ତା। ଭିଡ଼ ଭାଡ଼ ଠିକ ଅଛି। ଯାତ୍ରା ସବୁ ବ୍ୟବସ୍ଥା ବି ଠିକ କରିଛନ୍। ସୁରକ୍ଷା କର୍ମୀ ପୋଲିସ ଭାଇ ମାନେ ବି ବହୁତ ବଢିଆ ସପୋର୍ଟ କରିକି ସେମାନେ ଆଗକେ ଲୋକେ କେନ୍ତା ସୁରୁଖୁରୁରେ ଦେଖି ପାରବେ, ମଜା ନେଇ ପାରବେ, ଆନନ୍ଦ ନେଇ ପାରବେ, ସେ ବ୍ୟବସ୍ଥା କରିଛନ୍।
ଜଳନ୍ଧର ମୁଇଁ ସତ୍ୟ ଯୁଗରେ ଝାରସୁଗୁଡ଼ା ଦେବତା ମଣ୍ଡଳୀ ଚେହେରା ଚୋଖେ କଲା ମନ ଏନ୍ତା ଦେବତା ମଣ୍ଡଳୀ।